ଲିଭର ଖୋଜେ ସଠିକ୍ ସମୟ, ସଠିକ୍ ଖାଦ୍ୟ। ଅବେଳ ହେଲେ ଘାଣ୍ଟି ଚକଟିବ। ଭଲ ସ୍ୱାସ୍ଥ୍ୟ ପାଇଁ ସଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବା ନିହାତି ଜରୁରୀ। ଆମେ ଛୋଟବେଳୁ ଶୁଣି ଆସିଛେ, ଅସମୟରେ ଖାଦ୍ୟ ଖାଇଲେ ଏହା ଶରୀର ଉପରେ କୁପ୍ରଭାବ ପକାଇଥାଏ। ଆମ ଶରୀର ବି ଖାଦ୍ୟପେୟ ପାଇଁ ଏକ ସମୟ ନିର୍ଦ୍ଧାରିତ କରିଥାଏ, ଯାହାକୁ ଆମେ ଇଣ୍ଟରନାଲ କ୍ଲକ୍ କହିଥାଉ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ବିଳମ୍ବ ବା ଅସମୟରେ ଖାଦ୍ୟ ଖାଇଲେ ଏହା ଶରୀର ସହିତ ଆମର ଲିଭର ବା ଯକୃତ ଉପରେ ସିଧାସଳଖ କୁପ୍ରଭାବ ପକାଇଥାଏ। ଏହାର କାର୍ଯ୍ୟକାରିତାକୁ ଶିଥିଳ କରିଦିଏ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ପ୍ରକାଶ, ଆମ ଶରୀରର ଲିଭରର ନିଜସ୍ୱ ଏକ ସମୟ ଚକ୍ର ରହିଛି। ଲିଭର ଆମ ଶରୀରର ରକ୍ତରେ ପ୍ରବାହିତ ପ୍ରମୁଖ ପ୍ରୋଟିନ୍ ତତ୍ତ୍ୱକୁ ସଂଶ୍ଳେଷଣ କରିଥାଏ। ଏକ ସ୍ଥିର ପ୍ରକ୍ରିୟାରେ ଲିଭର ପ୍ରୋଟିନ୍ ସଂଶ୍ଳେଷଣ କରିଥାଏ ବୋଲି ପୂର୍ବରୁ ବିଶ୍ୱାସ କରାଯାଉଥିଲା। ମାତ୍ର ନିକଟରେ ପ୍ରକାଶିତ ଏକ ତଥ୍ୟ ଏହାକୁ ଚ୍ୟାଲେଞ୍ଜ କରିଛି। ନୂତନ ପ୍ରକାଶିତ ତଥ୍ୟ କହୁଛି, ଲିଭର 24 ଘଣ୍ଟା ଏକ ପ୍ରକ୍ରିୟା ମାଧ୍ୟମରେ କାର୍ଯ୍ୟ କରିଥାଏ ଏବଂ ରକ୍ତକୁ ପ୍ରୋଟିନ୍ ପ୍ରଦାନ କରିଥାଏ। ଏହି ଅଧ୍ୟୟନରୁ ମିଳିଥିବା ତଥ୍ୟ ନେଚର ମେଟାବୋଲିଜମ ନାମକ ଏକ ଜର୍ନାଲରେ ପ୍ରକାଶ ପାଇଛି। ବିଭିନ୍ନ ସିଫ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନିଜର ଚାକିରି ପାଇଁ ଅସମୟରେ ଖାଦ୍ୟ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ତାଙ୍କ ଲିଭରର କାର୍ଯ୍ୟକ୍ଷମତା ପ୍ରଭାବିତ ହୋଇଥାଏ। ଅସମୟରେ ଖାଦ୍ୟ ଗ୍ରହଣ କରିବା ଲିଭରର ସାର୍କେଡିଆନ୍ ରିଦିମକୁ ପ୍ରଭାବିତ କରିଥାଏ। ଶରୀରର ସମୟ ଅନୁସାରେ ଲିଭର ପ୍ରୋଟିନ୍ କ୍ଷରଣ କରୁଥିବାରୁ ଅସମୟରେ ଖାଇବା ଦ୍ୱାରା ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ ଏବଂ ପେଟରେ ଗ୍ୟାସ୍ ପରି ସମସ୍ୟା ହୋଇଥାଏ। ଧୀରେ ଧୀରେ ଏହା ମେଦବହୁଳ ପରି ସମସ୍ୟାକୁ ବି ନିମନ୍ତ୍ରଣ କରେ। ଏହି ଅଧ୍ୟୟନରୁ ଜଣାପଡ଼ିଛି, ଲିଭରର କାର୍ଯ୍ୟକାରିତା 14 ଘଣ୍ଟାରୁ ଅଧିକ ସମୟ ଧରି ବାଧାପ୍ରାପ୍ତ ହେଲେ ଏହା ଶରୀର ପ୍ରତି ଘାତକ ସାଜିପାରେ। ଏଥିପାଇଁ ଦୀର୍ଘକାଳୀନ ମେଦବହୁଳତା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏହି ଅଧ୍ୟୟନ ଲିଭର କାର୍ଯ୍ୟକାରିତା ଏବଂ ମେଦବହୁଳତା ମଧ୍ୟରେ ସାମଞ୍ଜସ୍ୟ ଉପରେ ଆଲୋକପାତ କରିଛି। କହିବାକୁ ଗଲେ, ଅସମୟରେ ଖାଦ୍ୟ ଖାଇବା ଦ୍ୱାରା ଲିଭର ସ୍ୱାଭାବିକ କାର୍ଯ୍ୟପ୍ରଣାଳୀ ବାଧାପ୍ରାପ୍ତ ହେବା ସହ ଡ୍ୟାମେଜ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥାଏ। Bureau report, Kanak digital.